ଲୁହାଗୁଡି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀରେ ବୁଡି ଜଣେ ମୃତ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀରେ ବୁଡି ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଲୁହାଗୁଡି ପଞ୍ଚାୟତ ଅନ୍ତର୍ଗତ ସିରସିପଡ଼ା ଗ୍ରାମର ବାଲିମା ଗମାଙ୍ଗଙ୍କ ପୁତ୍ର ସନାତନ ଗମାଙ୍ଗ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସନାତନ ସକାଳ ସମୟରେ ଗାଧୋଇବା ସକାଶେ ଲୁହାଗୁଡି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୋଖରୀକୁ ଯାଇଥିଲେ। ସେଠାରେ ସେ ଗାଧୋଇବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ବୁଡ଼ି ଯାଇଥିଲେ। ଏହି ବିଷୟରେ ଖବର ପାଇ ତାଙ୍କ ପରିବାର ଲୋକ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ବୁଡ଼ି ଯାଇଥିବା ସନାତନଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୋହନା ଥାନା ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ପଠାଇଥିଲେ। ଏନେଇ ମୋହନା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ଲେଖ।
ଆଜି ସକାଳେ ପ୍ରାୟ 8ଟା ବେଳକୁ ଆମେ ଗୋଟେ ଖବର ପାଇଲୁ ଯେ ଲୁହାଗୁଡ଼ି ପୋଖରୀରେ ଗୋଟେ ପିଲାଟେ ଡ୍ରାଉନିଂ କେସ୍ରେ ବୁଡ଼ି ଯାଇଛି। ହେଲେ ଆମେ ଖବର ପାଇ ସ୍ପଟ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଲୋକାଲ୍ ପିପୁଲ୍ କ'ଣ କରିଥିଲେ, ଡେଡ଼୍ ବଡ଼ି ରିକଭର ଅଲରେଡ଼ି କରିସାରିଥିଲେ। ହେଲେ ଆମେ ଆସିଲୁ, ଅପେକ୍ଷା କଲୁ, କାହିଁକିନା ଆମକୁ ଷ୍ଟ୍ରିକ୍ଟଲି ଅର୍ଡ଼ର ଅଛି, ଡେଡ଼୍ ବଡ଼ି, ଯେକୌଣସି ଡେଡ଼୍ ବଡ଼ି ଯଦି ରିକଭର ହୁଏ, ତୁମେ ଲୋକାଲ୍ ପୋଲିସ ଇନଫର୍ମ କରିବ। ସେଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବା ପରେ ଲୋକାଲ୍ ପୋଲିସ, ମୋହନା ପୋଲିସ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କର ଯିଏ ଇନଚାର୍ଜ ଆସିଥିଲେ, ତାଙ୍କୁ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରିକି ସ୍ପଟ୍ ରିପୋର୍ଟ କଲେକ୍ସନ୍ କରିକି ଆମେ ଷ୍ଟେସନ୍ ଫେରିଯାଉଛୁ। ଆଉ ଅନୁମାନ ଡ୍ରାଉନିଂ କେସ୍, ପିଲା ଗାଧୋଇବାକୁ ଆସିଥିଲା, ଗୋଡ଼ ଖସି ବୁଡ଼ି ଯାଇଛି ଅଛି ଆଉ।
କ'ଣ ଅନୁମାନ କରାଯାଉଛି?